ଯାଜପୁର ଜିଲ୍ଲା ବରୀ ଥାନା ଅଞ୍ଚଳରେ ଘଟିଛି ଏକ ଅଭାବନୀୟ ଘଟଣା। କଦଳୀ ଗଛକୁ ଭେଳା କରି ଦଳ ସଫା କରିବା ପାଇଁ ଯାଇଥିଲେ, ହେଲେ ଭେଳା ବୁଡ଼ିଯିବାରୁ ସେହିଠାରେ ହିଁ ମୃତ୍ୟୁ ହେଲା ଦୁଇ ଭାଇଙ୍କର। ସୂଚନା ମୁତାବକ, ଆଜି ବରୀ ବ୍ଲକ ମନ୍ଦିରା ପଞ୍ଚାୟତ ମେଦୁଆଗୁଡ଼ି ଗାଁର ସୁଭାଜିତ ବେହେରା ଓ ମିଟୁଲ ବେହେରା ଦୁଇ ଭାଇ ନଦୀର ଜଳସ୍ତର କମିବା ପରେ ନିଜ ବିଲରେ ଜମିଥିବା ଅଳିଆ ସଫା କରିବା ପାଇଁ ଏକ କଦଳୀ ଗଛର ଭେଳା ତିଆରି କରି ଯାଇଥିଲେ। ହଠାତ୍ ଭେଳାଟି ପାଣିରେ ଓଲଟି ପଡ଼ିବାରୁ ଦୁଇ ଭାଇ ପାଣିରେ ବୁଡ଼ି ଯାଇଥିଲେ। ତେବେ ଘର ଲୋକ ଦୁଇ ଭାଇଙ୍କୁ ଉଦ୍ଧାର କରିବାକୁ ଦମକଳ ବିଭାଗକୁ ଫୋନ୍ କରିଥିଲେ। ଅଗ୍ନିଶମ କର୍ମଚାରୀ ଆସି ତାଙ୍କୁ ଉଦ୍ଧାର କରି ତୁରନ୍ତ ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ହେଲେ ଡାକ୍ତର ସେଠାରେ ତାଙ୍କର ମୃତ୍ୟୁ ଘୋଷଣା କରିଥିଲେ। ବରୀରୁ ବିଶ୍ୱଭୂଷଣ ଜେନାଙ୍କ ରିପୋର୍ଟ, ଯାଜପୁର ମିରର।